ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବିରେ ଜୋର ଧରୁଛି ରାଜନୀତି। ଚଳିତ ମାସ 25 ସୁଦ୍ଧା ଯଦି ସରକାର ବୋରିଗୁମାକୁ ଏହି ମାନ୍ୟତା ପ୍ରଦାନ ନ କରନ୍ତି, ତେବେ 26 ତାରିଖ ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବୋରିଗୁମା ବନ୍ଦ ଡାକରା ଦେବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ଯେତେବେଳେ ଅନ୍ୟାୟ ବିକିକିରି ଖାଇବାକୁ
ଏହାସହ ଏହି ବନ୍ଦରେ ସାମିଲ ହେବାକୁ ସବୁ ରାଜନୈତିକ ଦଳଙ୍କୁ ଆହ୍ୱାନ କରିଛନ୍ତି।
ମାନେ ସବୁ ନିର୍ବାଚନ ଆଖିକି ରଖା କରାଯାଉଛି ନା କ'ଣ ଦେଖୁଛନ୍ତି?
କେବଳ 25 ବର୍ଷ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମିଳେ ଆମେ ବିରୋଧ କରୁନୁ, କିନ୍ତୁ ବୋରିଗୁମା କାହିଁକି ହେବନି? ଶେରଗଡ଼ଠୁ ପାପୁଲେସନଠୁ ଆରମ୍ଭ କରିକି ନ୍ୟାସନାଲ ହାଇୱେଠୁ ଆରମ୍ଭ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଠୁ ଆରମ୍ଭ କରିକି ବିଭିନ୍ନ ବ୍ୟାଙ୍କଠୁ ଆରମ୍ଭ କରିକିରି ସବୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଠୁ ଅଫିସଠୁ ଆରମ୍ଭ ସବୁ ପ୍ରକାର ସୁବିଧା ସହଯୋଗ ମାନଦଣ୍ଡ ପୂରଣ କରୁଛି।
ମାନେ ମାନଦଣ୍ଡ ପୂରଣ କରୁଛି।
ବୋରିଗୁମାକୁ କାହିଁକି ଦେବେ ନାହିଁ? ସେଇଥିପାଇଁ ଆସନ୍ତା 26 ତାରିଖ ଦିନ, ଆସନ୍ତା 26 ତାରିଖ ଦିନ ଆମେ ବନ୍ଦ ଡାକରା ଦେଉଛୁ।
ଅଲ୍ଟିମେଟମ୍ କ'ଣ କେତେ ଦିନର ଦେଉଛନ୍ତି?
ଆମେ ସରକାରଙ୍କୁ ନୋଟିସ୍ ଦେଉଛୁ, 26ରେ ବନ୍ଦ କରିବୁ, ଏବଂ ଯଦି ନ ହେଉଛି ତାପରେ
25 ସୁଦ୍ଧା ନେଉଛି, 25 ସୁଦ୍ଧା ଯଦି ନେଉଛି।
25 ସୁଦ୍ଧା ନ ହେଉଛି ତାପରେ ବନ୍ଦ ହେବାଟା ସୁନିଶ୍ଚିତ। ଏବଂ ତାକୁ ଆମେ ଏପରି ଭାବରେ କରିବୁ, ଧାରଣା ଦେବୁ, ଆମରଣ ଅନଶନରେ ବସିବୁ ଏବଂ ତାକୁ ଏପରି ଭାବରେ ତୀବ୍ର ଭାବରେ ଏ ଆନ୍ଦୋଳନକୁ ବ୍ୟାପକ ଭାବରେ ବଢ଼େଇବୁ, ଦରକାର ପଡ଼ିଲେ ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟ ବନ୍ଦ କରିବୁ।